ସକାଳର ଜଳଖିଆରେ ହେଉ କିମ୍ବା ଛୋଟ ପିଲାମାନଙ୍କର ଟିଫିନରେ ଆପଣ ଏହି ସୁଇଟ୍ କର୍ଣ୍ଣର ହେଲ୍ଦି ରେସିପିଟିକୁ ବନେଇ ଦେଇପାରିବେ। ଏହାକୁ ବନେଇବା ପାଇଁ ପ୍ରଥମେ ସୁଇଟ୍ କର୍ଣ୍ଣରୁ ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ସୁଇଟ୍ କର୍ଣ୍ଣରୁ ଚୋପାକୁ ବାହାର କରିଦେଇଛି। ଏବେ ଗୋଟିଏ ଚାମଚ ସାହାଯ୍ୟରେ ସୁଇଟ୍ କର୍ଣ୍ଣରୁ ଏଇଭଳି ମଞ୍ଜି ଗୁଡ଼ିକୁ ଅଲଗା କରିଦେବା। ତାପରେ ହାତରେ ଏହିପରି ମଞ୍ଜି ଗୁଡ଼ିକୁ ମଧ୍ୟ ଅଲଗା କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ସୁଇଟ୍ କର୍ଣ୍ଣର ମଞ୍ଜିକୁ ବାହାର କରିଦେଇଛି। କରେଇ ଆମର ଗରମ ହେଇଗଲାଣି। ଏବେ ସୁଇଟ୍ କର୍ଣ୍ଣକୁ କରେଇରେ ଦେଇଦେବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ସୁଇଟ୍ କର୍ଣ୍ଣକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଭଲ ଭାବରେ ସିଝିଗଲାଣି। ଏହାକୁ ଚେକ୍ କରିବା ପାଇଁ ଗୋଟିଏ ସୁଇଟ୍ କର୍ଣ୍ଣକୁ ହାତରେ ନେବା, ଏହିଭଳି ଚିପିବା। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହିସବୁ ସୁଇଟ୍ କର୍ଣ୍ଣକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ସୁଇଟ୍ କର୍ଣ୍ଣକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିଭଳି ଛୋଟ ଛୋଟ କାଟି କରି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ଅଧା ଚାମଚ ଗୋଲମରିଚକୁ ଦରଦରା କୁଟି କରି ନେଇଛି। ଅଧା ଚାମଚ ଜିରା ଗୁଣ୍ଡ ନେଇଛି। ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ, କରେଇ ଆମର ଗରମ ହେଇଗଲାଣି। ଏଥିରେ ଅଧା ଚାମଚ ତେଲ ଦେଇଦେବା। ଅଳ୍ପ ଟିକିଏ ବଟର୍ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇ ଦେଇ ଭାଜିବା। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ଭାଜିବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ଓ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ସୁଇଟ୍ କର୍ଣ୍ଣକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେବା। ଜିରା ଗୁଣ୍ଡକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହିସବୁ ସୁଇଟ୍ କର୍ଣ୍ଣକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଇଟ୍ କର୍ଣ୍ଣର ହେଲ୍ଦି ରେସିପି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଛୋଟ ପିଲାମାନଙ୍କୁ ଏହି ସୁଇଟ୍ କର୍ଣ୍ଣର ରେସିପିଟି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।